ଲାଇଭ୍ କରିବେ, କେମିତି ଗୋଟେ ଭୋଟ ଦେବେ।
ପରିଚାଳନା ସମ୍ପାଦକ ଉଲ୍ଲାସ ବାବୁ ଅଛନ୍ତି।
କରୁ କାମ।
ଆଉ ଏତିକି କହିବି, ଏଇ ଚ୍ୟାନେଲ ଚ୍ୟାନେଲ ଲୋକଙ୍କ ସେବାରେ ଲାଗୁ, ଲୋକଙ୍କ ସେବାରେ ଲାଗୁ।
ଏମିତି ତାର ମୁଣ୍ଡ ଅଛି। କ୍ୟାମେରା।
ଯେଉଁଠି ଅନ୍ୟାୟ ହେଉଛି, ଅନୀତି ହେଉଛି, ସେମାନେ ପ୍ରତିବାଦର ସ୍ୱର ଉତ୍ତୋଳନ କରୁ। ଓଡ଼ିଶା ନ୍ୟୁଜ୍ ଓଡ଼ିଶାବାସୀଙ୍କ ପାଇଁ ସବୁବେଳେ ନ୍ୟୁଜ୍ କରୁ। କେଉଁଠି କାହା ଚାପରେ ବଶବର୍ତ୍ତୀ ନ ହଉ କିମ୍ବା କାହା ଚାପରେ ଚାପି ନ ହେଇଯାଉ।
କ୍ୟାମେରା ବୁଲେଇବ, ସବୁଟା ବୁଲେଇବ। ସେଟା ଅଛି ନା ରେକର୍ଡ଼।
ସବୁଠୁ ବଡ଼ କଥା ହେଲା, ଆଜିକାର ଡିଜିଟାଲ ମିଡ଼ିଆର ଆବଶ୍ୟକତା ବହୁତ।
ଏବେ ବି ଦରକାର ହିଁ ଏବେ ଦରକାର ନାହିଁ।
ମିଡ଼ିଆ ଲୋକ ରାତି ପାଇଲେ ଦେଖୁଥିବା ବେଳେ ହାତ ପାହାନ୍ତାରେ ଖବର ଜାଣିବାକୁ
ଇଏ ଆସିବନି ଆଉ। କ୍ଲୋଜ୍ ହେଲେ ଏକାଠି ଠିଆ ହେଇଥିଲେ ଗୋଟେ ଗୋଟେ ସାଇଡ଼୍ ହେଇଥାନ୍ତା।
ସେ ଦିଗରେ ବହୁତ ଅଗ୍ରସର ହେଇସାରିଛି।
ମନ ଇଚ୍ଛା ଠିଆ
କିନ୍ତୁ ଗୋଟିଏ ଜିନିଷ ମୋ ତରଫରୁ ସେମାନଙ୍କୁ ଅନୁରୋଧ ରହିବ, ଓଡ଼ିଶା ନ୍ୟୁଜ୍ରେ କେବେ ମିସ୍ ଇନଫର୍ମେସନ୍ ନ ହଉ।
ଆସିବ କ'ଣ?
ବର୍ତ୍ତମାନ ଯେଉଁ AI ଯୁଗରେ ଡିଫେକ୍ଟ ନ୍ୟୁଜ୍ଟା ଦେଖାଉଛି, ସେଇଟା କେବେ ନ ହଉ। ଲୋକ ଭ୍ରମରେ ନ ପଡ଼ନ୍ତୁ, ଘଟଣା ସତ୍ୟ କିମ୍ବା ମିଥ୍ୟା। ଓଡ଼ିଶାବାସୀଙ୍କର ଓଡ଼ିଶା ନ୍ୟୁଜ୍ ପ୍ରତି ଆସ୍ଥା ବିଶ୍ୱାସ ରହୁ ଯେ ଏଇ ନ୍ୟୁଜ୍ଟା ଓଡ଼ିଶା ନ୍ୟୁଜ୍ରେ ବାହାରିଛି, ଏହା 100% ସତ୍ୟ। ମୁଁ ଏତିକି କହିକି ଏ ନ୍ୟୁଜ୍ର ଉତ୍ତର ଉତ୍ତର କାମନା କରୁଛି। ଏ ନ୍ୟୁଜ୍ ଉତ୍ତର ଉତ୍ତର କାମନା କରୁଛି। ନ୍ୟୁଜ୍ ସାଧାରଣ ଲୋକଙ୍କର ନ୍ୟୁଜ୍ ଚ୍ୟାନେଲ୍ ହେଇକି ଓଡ଼ିଶା ନ୍ୟୁଜ୍ ବଞ୍ଚିବ।
ମୁଁ ବିପିନ ବିହାରୀ ପ୍ରଧାନ, ଓଡ଼ିଶା ନ୍ୟୁଜ୍ ଡିଜିଟାଲ ଚ୍ୟାନେଲର ବରିଷ୍ଠ ମ୍ୟାନେଜର। ଆଜିର ଆମର ଯେଉଁ 2 ବର୍ଷ ପୂର୍ତ୍ତି ପାଳନ କରୁଥିଲୁ, ଆଜି ହେଉଛି ତାର ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ଆମର ଓଡ଼ିଶା ନ୍ୟୁଜ୍ର ଯେଉଁ ସବୁ ପିଲାମାନେ ଅଛନ୍ତି, ତାଙ୍କର ସହଯୋଗ ଏବଂ ପ୍ରତିଜ୍ଞା ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଅଛନ୍ତି ଅଶୋକ ସାହୁ ଏବଂ ତାଙ୍କ ଭାଇ ମଧ୍ୟ ସାଥ ଦେଇଛନ୍ତି ଦୀପକ କୁମାର ସାହୁ, ତାଙ୍କ ସହଯୋଗରେ ଆମେ ଆଜି ଏଇଠି ଆସିକି ପହଞ୍ଚି ପାରୁଛୁ। ଆମର ପିଲାମାନଙ୍କୁ ଆମେ ଏଇ ଶିକ୍ଷା ଦେଇଛୁ ଯେ ପ୍ରକୃତ ଘଟଣାଟା ଯେଉଁଠି ହେଉଛି ସେଠି ଯାଅ ଏବଂ ସେଠାରେ ଯାହା ସବୁ ହେଉଛି ମିଛକୁ ସତକୁ ଫଟୋ ଉତ୍ତୋଳନ କରିକିରି ତାହାର ମୁକାବିଲା ହେଇପାରିବ ଏବଂ ସେଇ ମୁକାବିଲାର ପ୍ରତିବାଦରେ ସରକାରକୁ ଆମେ ଜଣେଇଲେ ଜନସାଧାରଣ ନ୍ୟାୟ ପାଇପାରିବେ। ଏଆଇ ଯୁଗରେ
ଏମାନେ ଆସିବେନି, କାହିଁକିନା ଏ ଅଲଗା ଅଲଗା କିନ୍ତୁ ଆସିବେନି, କାହିଁକିନା ଏମାନେ ଠିଆ ହେବା ଜାଣିନାହାନ୍ତି।
ସମସ୍ତ ପିଲାମାନଙ୍କୁ କହିବୁ, ଯେତେବେଳେ ଯାଅ ମାଗି ଯାଚିକି ଆଣିକି ନାହିଁ।
ଆଉ କ'ଣ କହିଲୁ? ଆଙ୍ଗୁଠି ସବୁ ସମାନ ନାହିଁ। ଟଙ୍କା ଟଙ୍କା ଅଛି, ସମସ୍ତଙ୍କୁ ନେଇ ଚଲିବାକୁ ପଡ଼ିବ।
ପ୍ରାକ୍ଟିକାଲରେ ଯାଅ ଏବଂ ପରିସ୍ଥିତିକୁ ଅନୁଧ୍ୟାନ କର। ପରିସ୍ଥିତି ଯାହା ହେଉନା କାହିଁକି, ଆମେ ପକାଇବାକୁ ପ୍ରସ୍ତୁତ ଅଛୁ। ଆମେ କେସ୍କୁ ଡରିନାହୁଁ। କିନ୍ତୁ ଆମର ଯେଉଁ ଚତୁଃପାର୍ଶ୍ୱ ସହଯୋଗ ଅଛନ୍ତି ଆମର ଅଶୋକ ଭାଇ,
ଆଗରେ ଠିଆ
ସାଇଡ଼୍ ଠିଆ ହେବା, କିନ୍ତୁ ଯେହେତୁ
ବଡ଼ ହାତ ମାରିଛି। ଆମେ ଆଶା କରୁଛୁ ଯେ ଯେଉଁ ପିଲାମାନେ ଅଛନ୍ତି ଆମର ଓଡ଼ିଶା ଡିଜିଟାଲ
କରିବାର ସିଷ୍ଟମ୍ ଅଛି। ହେଲେ ମୁଁ କ'ଣ କହିଲି? ମୁଁ କହିଲି ମୁଁ କ୍ୟାମେରା ଧରୁଛି, ତମେ ଇଏ କର।
ସରକାରଙ୍କ ପାଖରେ ଯେଉଁ
ମୋତେ କାହିଁ କ୍ୟାମେରା ଯେତେ ବାହାରିଲା ମୋତେ ପସନ୍ଦ।
ଆଉଥରେ ଦିଅ,
ତାକୁ ଉତ୍ଥାପନ କରିବାରେ ଆମ ଓଡ଼ିଶା ଅଛି ମୁଖ୍ୟ ପାଥେୟ କରିକି ଆମେ ଆଗକୁ ଯିବୁ।
ସେପଟେ ତ? ତ ସେପଟେ ଦିଅ ତାହେଲେ ଆଉ। ବୋମ୍ କାଢ଼ ତାହେଲେ।
ସ୍ଥାନ ଗାନ୍ଧୀ ଭବନ, କଟକ। ସ୍ଥାନ ଆଜି ହେଲା ଓଡ଼ିଶା ନ୍ୟୁଜ୍ ଡିଜିଟାଲ ଚ୍ୟାନେଲର ଆଜି ହେଲା ଦ୍ୱିତୀୟ ବାର୍ଷିକ ଉତ୍ସବ। ଆମ ସିଧା
ଦ୍ୱିତୀୟ ଲେଖାନି, ଖାଲି ବାର୍ଷିକ ଉତ୍ସବ କହ।
ଏହାକୁ ସୁଚାରୁ ରୂପେ ପାଳନ କରିବେ ବୋଲି ଆମେ ନିଜେ ଅନୁଭବ କରୁଛୁ ଏବଂ ସମ୍ପାଦକ ପ୍ରତିଜ୍ଞା ସିଏ ମଧ୍ୟ ଖୁସି ବର୍ତ୍ତମାନ।
ଆମେ ଆସି ସିଧା ପହଞ୍ଚିଛୁ ପୁରା କଟକ ଗାନ୍ଧୀ ଗାନ୍ଧୀ ଭବନ, କଟକ।
ଦୀପକ ସାହୁ, ଓଡ଼ିଶା ନ୍ୟୁଜ୍କୁ ଧନ୍ୟବାଦ। ଆମର ଯେତେ ସାମ୍ବାଦିକ ଅଛନ୍ତି, ସମସ୍ତେ ଆସିଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଯାହା ହଉ, ସଭାଟି ଭଲ ଗ୍ୟାଦରିଂ ଥିଲା। ଆଗକୁ ଯେଉଁ ସଭା ହେବ, କେମିତି ଲୋକ ବଢ଼ିବେ ଆଉ ନ୍ୟୁଜ୍ ଚ୍ୟାନେଲଟି କେମିତି ଚାଲିବ, ପ୍ରତ୍ୟେକ ସାମ୍ବାଦିକଙ୍କୁ ସତ୍ୟ ଘଟଣା ଛାପିବା ପାଇଁ ଅନୁରୋଧ। ଆଉ କୌଣସି ଜାଗାରେ ଭୟ କରିବାର ନାହିଁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆମକୁ ଫୋନ୍ ମାଧ୍ୟମରେ ଜଣାନ୍ତୁ, ଆମେ ବି ତାଙ୍କୁ ସହଯୋଗ ଦେବୁ। ବିପିନ ଭାଇ ଆମର ବଡ଼ ଭାଇ ଅଛନ୍ତି, ଉଲ୍ଲାସ ଭାଇ ମୋର ସାଙ୍ଗ, ଯେ ତାଙ୍କ ସହିତ ମୁଁ ବି ଅଛି। ପ୍ରତିଜ୍ଞା ନ୍ୟୁଜ୍ ତାଙ୍କ ସାଥିରେ ସବୁବେଳେ ଅଛି। ଆମର ଯିଏ ପ୍ରତିଜ୍ଞାର ସମ୍ପାଦକ ମୋର ବଡ଼ ଭାଇ ଅଶୋକ ସାହୁ, ସେ ବି ଆମ ସହିତ ସହଯୋଗରେ ଅଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆମର ଯେକୌଣସି ସାମ୍ବାଦିକ ଅସୁବିଧା ସୁବିଧା ଯେଉଁଠି ଲୋଡ଼ିବେ, ସମସ୍ତଙ୍କୁ ସହଯୋଗ ଦିଆଯିବ। ଆଉ କୌଣସି ସାମ୍ବାଦିକ, ପ୍ରଥମ ଜିନିଷ ମୋର କହିବାର ଅର୍ଥ ହେଲା, କୌଣସି ଜାଗାରେ ଭୟ କରିବାର ନାହିଁ। ଯେକୌଣସି ନ୍ୟୁଜ୍ ହେଇଛି, ତାକୁ ସାମ୍ନା କରିବାର ଧୈର୍ଯ୍ୟ ଦରକାର। ସାମ୍ବାଦିକ ହେବାକୁ ହେଲେ ଆଗେ ନିଜର ସାହସ ଦରକାର। ଗୋଟେ ଥାନାରେ ଯାଇକି ଛିଡ଼ା ହେଇକି କଥା କହିବା, ସବୁ ଲୋକ ଥାନାରେ ବା କୋର୍ଟ କଚେରୀରେ କି ମେଡ଼ିକାଲରେ ପଶିକି ଆମେ ରିପୋର୍ଟ କରିପାରିବା ନାହିଁ। ସବୁ ସାମ୍ବାଦିକ କରିପାରିବେନି। ଆଜିକା ଡେଟ୍ରେ ସମସ୍ତେ ସାମ୍ବାଦିକ ନାଁକୁ ବୁମ୍ ଧରିକି ବୁଲୁଛନ୍ତି।
କାର୍ଡ଼ ଖଣ୍ଡେ ଧରିକି ବୁଲୁଛନ୍ତି, ଯେ କି ସେ ସାମ୍ବାଦିକଙ୍କୁ ପ୍ରଶ୍ନ ପଚାରିଲେ ଆସୁନାହିଁ। ତେଣୁକରି ଏମିତି ସାମ୍ବାଦିକ ଆମେ ଚାହୁଁନାହୁଁ। ଯିଏ ଓଡ଼ିଶା ଡିଜିଟାଲ ନ୍ୟୁଜ୍ ଚ୍ୟାନେଲରେ ରହିବେ, ଯେ କି ଗୋଟେ ସତ୍ୟର ଖବର ସନ୍ଧାନ ରହିବା ଦରକାର, ସାମ୍ବାଦିକଙ୍କର ସତ୍ୟତା ରହିବା ଦରକାର। ତେଣୁକରି ସେଥିପ୍ରତି ଦୃଷ୍ଟି ଦେବାକୁ ମୁଁ ଅନୁରୋଧ କରୁଛି।
ଯିବା।
ଜୟ ଜଗନ୍ନାଥ। ମୋ ନାଁ ହେଉଛି, ମୋ ଆଗେ ଓଡ଼ିଶା ନ୍ୟୁଜ୍ ସମସ୍ତେ ଭାଇ ଭଉଣୀ ନମସ୍କାର। ମୋ ନାଁ ହେଉଛି ଉଲ୍ଲାସ ବାରିକ।
ଚଳିବ।
ଆଜି ଯେଉଁ ଆମର ହେଉଛି ଓଡ଼ିଶା ନ୍ୟୁଜ୍ର ବାର୍ଷିକ ଉତ୍ସବ ହେଉଥିଲା, କଟକ ଗାନ୍ଧୀ ଭବନ ତରଫରୁ ଯେଉଁ ହେଉଥିଲା ଜାଗାରେ, କିନ୍ତୁ ଆମର ଯେଉଁ ଆଜି ଏତେ ଗହଳି ଆଉ ଏତେ ଖୁସି ଲାଗୁଛି, ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଥିଲା, ବହୁତ ବହୁତ ଆନନ୍ଦର କଥା। ଏମିତି ଭାଇଚାରା ଆମର ରହୁ। ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ସମସ୍ତଙ୍କୁ ଅନୁରୋଧ, କିନ୍ତୁ ଆଗାମୀ ଅଧ୍ୟାୟରେ ଆମେ କିନ୍ତୁ ଭଲ କାମ କରିବା, କିନ୍ତୁ ଆଗକୁ ଯିବା, ସେଇ ଜିନିଷଟା ଆମକୁ ନିହାତି ଦରକାର ଅଛି। କାହିଁକିନା ସମସ୍ତଙ୍କର ଏଠି ଜଣେ ଚାହିଁଲେ ହେଇପାରିବନି, ସବୁ ଭାଇମାନଙ୍କର ହାତ ନିହାତି ଦରକାର ଅଛି। କିନ୍ତୁ ଭାଇମାନେ ଚାହିଁଲେ ଏଇ ଜିନିଷଟା ଆମେ ଆଗକୁ ବଢ଼ିପାରିବା, ଆଗକୁ ନେଇପାରିବା। ଗୋଟେ ସାମ୍ବାଦିକର କିନ୍ତୁ ଆମେ ସମ୍ମାନ ଦେଇପାରିବା, ଯେକୌଣସି ଛୋଟଠୁ ବଡ଼ ଆମେ ସମସ୍ତ ସାମ୍ବାଦିକମାନଙ୍କୁ ଆମେ ସମ୍ମାନ ଦେଇପାରିବା। କିନ୍ତୁ ଏତିକି କିନ୍ତୁ ମୋର ପ୍ରାର୍ଥନା କିନ୍ତୁ ଜଗନ୍ନାଥଙ୍କ ପାଖରେ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରାହେଉଛି, କିନ୍ତୁ ଆମେ ଭଲରେ କାମ କରିବା, ଆଗକୁ ଓଡ଼ିଶାରେ କିନ୍ତୁ ଉନ୍ନତି କରିବା। ଓଡ଼ିଶା ନ୍ୟୁଜ୍ର ସମସ୍ତଙ୍କ ଭାଇମାନଙ୍କର ନିହାତି ସଲ୍ୟୁସନ୍ ଦରକାର।
କୈଳାସ ଚନ୍ଦ୍ର ସ୍ୱାଇଁ, ଓଡ଼ିଶା ନ୍ୟୁଜ୍ରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛି। ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଯାହା ହଉ, ସମସ୍ତେ ସବୁ ଜିଲ୍ଲାର ସଦସ୍ୟମାନେ, ମିଡ଼ିଆ ଭାଇମାନେ ଆସିକି ଆଗକୁ ମଧ୍ୟ ଆମେ ଚାହୁଁଛୁ ପାଖାପାଖି 300-400 ମିଡ଼ିଆ ଭାଇ ଆଗକୁ ଆଗକୁ ବଢ଼ାଇବା ପାଇଁ, କରିବା ପାଇଁ ଚେଷ୍ଟା କରୁଛୁ। ତାପରେ
ବୁଲେଇବ ନା କ୍ୟାମେରାଟା?